ଓ ମେଡ଼ିସିନ କାଢ଼ିଦେ ବାପା, ଖାଇବି ମୁଁ। କାହିଁକି ମେଡ଼ିସିନ ଦେଖା ମୋତେ, ମେଡ଼ିସିନ ଦେଖା। ହଁ, ମୋତେ ଖୁଆଇଦେ ବାପା, ମୋତେ।
Daddy, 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 daddy. ଆଗ ଯିବା।
ଦେଖନ୍ତୁ, ବହୁତ ବଡ଼ ଆର୍ଟିଷ୍ଟଟା ଏଇଟା, ଆର୍ଟ କାମ କରୁଛି, 3 ବର୍ଷର ପିଲା। ଆଜ୍ଞା, ଏପଟେ ଟିକେ ଦେଖିଦିଅ ତ, କେଉଁ ଗାଁରୁ ଆସିଛ?
ଏ ଭାଇନା, ଆମେ ଲାଟୁପୁଲ ଆଉଛୁ।
ସେଇ ଗାଁ କି ତମର? ତମ ନିଜ ଗାଁ କୋଉଟା କହୁନ?
ନିଜ ଗାଁ ଲାଟୁପୁଲ ଭାଇନା।
ଓହୋ।
ନା ଭାଇନା, ଆମେ ମିତ କହୁଛୁ, ଆମେ ନେଇକି ତଦାଲେ ଲଉଛୁ।
ତଳଡା ଲୋକ କି? ଆଚ୍ଛା। ହେଲେ ଆଜ୍ଞା, ତମ ନାଁଟା କ'ଣ ଆଜ୍ଞା?
ମାଲି ତରାଟ।
ମାଲି ସ୍ୱରାଜ। ଆଚ୍ଛା, ଏସବୁ ଆର୍ଟ ତମେ କରିଛ କି? କେତେ ଟଙ୍କା ଦେଉଛନ୍ତି ଆଜ୍ଞା ଏସବୁ କାମକୁ?
ବେଶୀ ପଇସା ଭାଇନା।
ବେଶୀ ପଇସା ଦେଉଛନ୍ତି। ଏଇଟା କ'ଣ ଭାଇନା? ଏଇଟା କି ଚିତ୍ର?
ମାଙ୍କଡ଼ ଭାଇନା।
ମାଙ୍କଡ଼। ଏଇଟା ତମେ କରିଛ କି?
ହଁ।
ଆଚ୍ଛା, କେତେ ଦିନ ଲାଗିଲା?
ଏ ଭାଇନା, 10 ଦିନ ଲାଗିଲା।
10 ଦିନ? ବାପରେ, ଗୋଟେ ମାଙ୍କଡ଼କୁ 10 ଦିନ କରୁଛ ବୋଲେ ମାନିବାକୁ ପଡ଼ିବ ଭାଇନା। ଏଗୁଡ଼ା ତମେ କରୁଛ ଭାଇନା?
ହଁ।
ଆଚ୍ଛା, ଏଇଟା ଅଙ୍ଗନବାଡ଼ି ଚିତ୍ର ଗୁଡ଼ା ଭାଇନା ଏଇଟା? ଆଚ୍ଛା, ବହୁତ ସୁନ୍ଦର କାମ କରୁଛ ଭାଇନା ତମେ। ତମେ କେତେ ବୟସ ଚାଲୁଛି ଭାଇନା?
ମତେ 2 ବର୍ଷ।
2 ବର୍ଷ? ବାପରେ ବାପ, 2 ବର୍ଷର ପିଲା ଯଦି ଅଛି, ବାପରେ। ଏଇଟା ହେଲିକପ୍ଟରଟା କି ଏଇଟା?
ହଁ।
ଏଇଟା କ'ଣ ଗାଜର? ଗାଜର, କଦଳୀ ଆଉ ତରଭୁଜ। ବାପରେ, ତମର ତରଭୁଜ ତ ଭାଇନା ବଢ଼ିଆ ହେଇଛି। ତରଭୁଜ, ଗାଜର, କଦଳୀ, ଓହୋ, ଦେଖିଲେ ଖାଇବାକୁ ଇଚ୍ଛା ହେଉଛି ଭାଇନା ତମର କାମ ଗୁଡ଼ା ଦେଖିଲେ। ତମେ ଏତେ ସୁନ୍ଦର କାମ କରିପାରୁଛ ବୋଲି ଆମେ ଜାଣିନୁ ଭାଇନା, ଜୀବନରେ ଫାର୍ଷ୍ଟ ଟାଇମ୍ ଜାଣିଲୁ। ଏ ବାପରେ ବାପରେ, କ'ଣ ଏଇ କଦଳୀ ଏଇଟା? କୋଉଠୁ କଦଳୀ ଭାଇନା ଏଇଟା? ବାପରେ।
ଏଇଟା ଦେଶକୁ କରିଯିବ।
ଦେଶ କଦଳୀଟା କି? ଆରେ ବାପରେ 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 ବାପରେ, ତରଭୁଜ ଦେଖିଲେ ତ ଭାଇନା ଆଉ ପାଟିରୁ ଲାଳ କ'ଣ ଭାଇନା, ପାଟିରୁ ଦାନ୍ତ ମଧ୍ୟ ଖସି ଯାଉଛି ଭାଇନା ଆମର। ଏ ସବୁ କାମ ତମେ କରୁଛ ନି ଭାଇନା? ବାପରେ ବାପ, ଓହୋ। ଭାଇନା, ଆମ ଗାଁକୁ ଆସିବ କି ଚିତ୍ର କରିବା ପାଇଁ? ଆଉ ଆମେ ଏତେ ସୁନ୍ଦର ଚିତ୍ର କରୁଛୁ, ତମେ ଆମ ଗାଁକୁ ଟିକେ ଆସିକି ଚିତ୍ର କଲେ ଭଲ ହେବ ଭାଇନା। ମିସ୍ତ୍ରୀ ଏଇଟା କ'ଣ ହଳ ଲଙ୍ଗଳ ଧରିଛି, ଇଏ ପୋଷ୍ଟମ୍ୟାନଟା। ଏ ବାପରେ, ଏଇଟା କ'ଣ ସ୍କୁଲ, ମେଡିକାଲ, ଡାକଘର, ପୋଲିସ ଷ୍ଟେସନ। ବାପରେ ବାପରେ, କ'ଣ କ'ଣ ସବୁ କରିଦେ ଭାଇନା। ତମକୁ ଜୁହାର, ତମର କାମକୁ ଜୁହାର ଭାଇନା। ବାପରେ, କ'ଣ ଭାଇନା, ତମକୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି ଭାଇନା। ମୁଣ୍ଡିଆ ଗୋଟେ ମାରିଦେବେ ଭାଇନା। କୋଉଠି, ପିଠିରେ ମାରିବି ନା ଗୋଡ଼ରେ ମାରିବି? ପିଠିରେ ନା ଗୋଡ଼ରେ ମାରିବି ମୁଣ୍ଡିଆ?
ଗଲେ।
ଇଏ ଏଇଟା କ'ଣ କ'ଣ ସବୁ କରିଛ ଭାଇନା?
ପିଲା ଟପ।
ଏ ବାପରେ, ସାପ, ବେଙ୍ଗ, କ'ଣ କ'ଣ ସବୁ ପିମ୍ପୁଡ଼ି ମିମ୍ପୁଡ଼ି ସୁଦ୍ଧା ସବୁ କରିଛ ଭାଇନା। ଭାଇନା, କାନରେ ପଇଯାବ ନା ପିମ୍ପୁଡ଼ି? ଏଇଟା କ'ଣ ସୁଟରେ ଫୁଟରେ ପିନ୍ଧିଛି ଭାଇନା? ଓହୋ, ବର୍ଷା ପାଗ ଲାଗିଛି ଆଉ ନିଆଁ ସେକୁଛି ଜଣେ, ବାପ, ଜଣେ ବିଞ୍ଚି ହେଉଛି। ଓହୋ, ବାପରେ ବାପରେ, ଗଲା ଆଉ କ'ଣ କରିବା ଆହୁରି କ'ଣ କଲା ସେ ଭାଇନା? ଟିକେ ଦେଖିଦିଅ ଏପଟ। ହ୍ୟାଲୋ, ହାଏ, ଭଲ ଅଛ କି ଭାଇନା? ଧନ୍ୟବାଦ। ମୋର ଦର୍ଶକ ବନ୍ଧୁମାନ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ଦେଖନ୍ତୁ ଆଜିର ଏ ଅଙ୍ଗନବାଡ଼ି ଆର୍ଟ କାମ ଗୁଡ଼ାକ। ଆଉ ଆଜି ମୋ ସାଥିରେ ମୋ ପୁଅ ପଳେଇ ଆସିଛି। ଦେଖନ୍ତୁ, ଲୋକମାନେ ଭାବୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ଟଙ୍କା ଦେଇକି ଲୋକ ଖ୍ରୀଷ୍ଟିଆନ କରୁଛନ୍ତି। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ମୋ 4 ବର୍ଷର ପୁଅକୁ ଦେଖ। ଏ ଅଙ୍ଗନବାଡ଼ି ସେଣ୍ଟରରେ ମୁଁ ଶୁଆଇକି କାମ କରୁଛି। ଦେଖ, ଏଇଟା ସବୁ ଥିମ୍ ଗୁଡ଼ାକ କରାହେଉଛି। ଏବେ ତ ପ୍ରାୟ ହେଲାଣି, 4ଟା ଟାଇମ୍ ହେଲାଣି, ଏବେ ପର୍ଯ୍ୟନ୍ତ ମୋର କାମ ସରିନି। ଆଜି ମୋର କାମ ସରିଲା ସମୟରେ ସନ୍ଧ୍ୟା ହେଇଯିବ, 6ଟା ପ୍ଲସ୍ ହେଇଯିବ। ଏତିକି ସବୁ କାମ କରିବାର ଅଛି। ଦେଖିପାରୁଥିବେ, ମୋ ପୁଅକୁ ନେଇକି ମୁଁ କାମକୁ ଆସିଛି। ତ ନିଶ୍ଚୟ ଭାଇ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ ବୋଲି ମୁଁ ଅପେକ୍ଷା କରୁଛି। ଏଇ ଦେଖନ୍ତୁ। ହଁ ବାପା, ବାହାର ସାଇଡ଼ର କାମଟା ମୋର ଦେଖେଇ ଦେଉଛି, ଦେଖିଦେବେ। ଏତିକି କାମ। ପୁଅ, କ'ଣ କରୁଛୁ ବାପା? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଏଇଟା ଦେଖନ୍ତୁ, ଆମର ଅଙ୍ଗନବାଡ଼ି ସିଲିଂ କାମ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ। ଏଇଟା ଅଙ୍ଗନବାଡ଼ିରେ ଯେଉଁ ବ୍ୟୁଟିଫିକେସନ୍ କାମ ଗୁଡ଼ାକ ଚାଲିଛି, ସେ କାମ ଗୁଡ଼ାକ ମୁଁ କରୁଛି। ଲୋକମାନେ ଭାବୁଥିବେ ଖାଲି ଇଏ ଘରେ ରହିକି ଖାଲି ଭିଡ଼ିଓ ହିଁ କରୁଛି, ଆଉ ୟୁଟ୍ୟୁବରୁ ବୋଧେ କେତେ କେତେ ଟଙ୍କା ଆଉ ରୋଜଗାର କରିକିରି ଇଏ ଆରାମରେ ବସି ବସି ରହୁଛି ଭାବୁଥିବେ। ନାଇଁ ଭାଇ, ହଁ ବସୁଛି ସତ, କିନ୍ତୁ ଆଣ୍ଠୁ ଫାଣ୍ଠୁ ମୋର ଛିଡ଼ି ଯାଉଛି କାମ କଲା ସମୟରେ। ଦିନ ଦିନ ମୋତେ ବସିବାକୁ ପଡ଼ୁଛି, ଆଣ୍ଠେଇ କାମ କରିବାକୁ ପଡ଼ୁଛି। ତ ଦେଖାଯାଉ, ଏଇଟା ଆମର ସିଲିଂ କାମ। ମାନେ ସିଲିଂ କାମ କଲା ସମୟରେ ବେକ ଫେକ ପୁରା ଲାଗିଯାଉଛି। ଏଇଟା ଆପଣମାନଙ୍କୁ କେମିତି ଲାଗିଛି ଏଇ ସିଲିଂ କାମ ଗୁଡ଼ାକ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କର ଯଦି ଭଲ ପାଇବା ମୋ ଉପରେ ଅଛି, ଭାଇ ପ୍ରତି ଟିକେ ବି ଯଦି ପ୍ରେମ ଅଛି, ତ ନିଶ୍ଚୟ ଅନୁରୋଧ କରୁଛି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ବୋଲି ଅନୁରୋଧ କରୁଛି। ପୁଣି ଦେଖାହେବ, ନମସ୍କାର। ହ୍ୟାଲୋ ବନ୍ଧୁମାନେ, ପୁନର୍ବାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ମୁଁ ଜଣାଉଛି। ନମସ୍କାର। ଆପଣମାନେ ସମସ୍ତେ କେମିତି ଥିବେ? ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଦେଖନ୍ତୁ ମୋର ଏଇ ଯେଉଁ ଅଙ୍ଗନବାଡ଼ି ଆର୍ଟ କାମ ଗୁଡ଼ାକ ଆଉ ସିଲିଂ କାମ, ଏଇଟା ଦିନ ରାତି ଯେଉଁ କହୁଛନ୍ତି, ସେ ଦିନ ରାତିର କାମ ଗୁଡ଼ାକ। ଅଙ୍ଗନବାଡ଼ିରେ ବର୍ତ୍ତମାନ ମୁଁ ଅଛି, ଆପଣମାନେ ଦେଖିପାରୁଥିବେ କାମ ଗୁଡ଼ାକ। ଦେଖନ୍ତୁ କିଭଳି ଭାବରେ ଅଛି। ଏଟାକୁ ଏଇଟା ରାତି କାମଟା ଏଇଟା ଆମର। ଦେଖନ୍ତୁ ରାତି କାମ, ପୁଣି ଆମର ଦିନ କାମ। ଏଇଟା ଆମର ଦିନ କାମଟା ଦେଖିପାରୁଥିବେ। ଦିନ କାମ, ଚଢ଼େଇ ଗୁଡ଼ାକ ଉଡ଼ୁଛି, ମେଘ ହେଇଛି, ସୂର୍ଯ୍ୟ ବାହାରିଛି, ଚିଲ ସାରଗୁଣା ସବୁ କରାହେଇଛି। ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ସ୍କୁଲ କିମ୍ବା ଅଙ୍ଗନବାଡ଼ି ମାନଙ୍କୁ ଯଦି ଯେକୌଣସି ଆର୍ଟ କାମ ଅଛି, ତ ଆମ କଣ୍ଟାକ୍ଟ ନମ୍ବର ଅଛି, ଆମ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ ଆଉ ଆମକୁ କାମ ଦେଇପାରିବେ। ଆମେ ସବୁଠୁ କମ୍ ରେଟ୍ରେ ମଧ୍ୟ କାମ କରୁଛୁ। ତ ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନଙ୍କର ଯେକୌଣସି ଆଉ ବୋର୍ଡ଼ କାମ ହେଉ କିମ୍ବା ରାଇଟିଂ ବୋର୍ଡ଼ ହେଉ କିମ୍ବା ମ୍ୟାରେଜ୍ ବୋର୍ଡ଼ ଲେଖା ହେଉ, ଆର୍ଟ ଗୁଡ଼ାକ ଯେକୌଣସି କାମରେ ଯଦି ଆପଣମାନେ ଯେମିତି କାମ ଚାହିଁବେ, ଯଦି ଆପଣମାନେ ପୁଟି ୱାର୍କ ଘରର ଡିଜାଇନ୍ କାମ କରିବେ, ସେଗୁଡ଼ାକ ମଧ୍ୟ ଆମେ କରୁଛୁ। ଆପଣମାନଙ୍କୁ କଲରିଂ ବା ଆର୍ଟ ପେଣ୍ଟିଂ ବିଷୟରେ ଯେକୌଣସି କାମ ଅଛି, ତ ନିଶ୍ଚୟ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ହାତରେ ଯେଉଁଟା ସକ୍ଷମ ନ ହେବ, ଆମର ଅନେକ ଅନେକ ବଡ଼ ବଡ଼ ଗୁରୁମାନେ ମଧ୍ୟ ଅଛନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ଆମେ କାମ କରେଇକି ଦେବୁ। ସେଇଟା ଆମର ପୂର୍ଣ୍ଣ କର୍ତ୍ତବ୍ୟ ବୋଲି ଆମେ ମନେ କରୁଛୁ। ତ ଆପଣମାନଙ୍କୁ ଆଜିର ଏଇ ସିଲିଂ କାମଟା ନର୍ମାଲି କରାହେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଅନୁରୋଧ କରୁଛି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।